ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ଡିମାଣ୍ଡରେ ମୁଁ ଗୋଟେ ନୂଆ ରେସିପି ଧରିକି ଆସିଛି, ପାପୁ ଚାରୁ। ଏଇଟା ମୋର ଫ୍ରେଣ୍ଡ କମ୍ ଭିଉଅର ପି ନରସିଂହ ମହାପାତ୍ର କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, ଏଇଥିପାଇଁ ମୁଁ 3/4 କପ୍ କାନ୍ଦୁଲ ଡାଲିକୁ ଘଣ୍ଟାଟେ ହେବ ବତୁରେଇକି ରଖିଦେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ସେ ସେଇଟା ଫୁଲି ଯାଇଛି। ବତୁରେଇକି ରଖନ୍ତୁ, ତାର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ବହୁତ ବଢ଼ିଆ ସେ ବଢ଼ିଯିବ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ବର୍ତ୍ତମାନ ଏଇ ଡାଲିକୁ ଆମେ ପ୍ରେସର କୁକ୍ କରିଦେବା। ତ ଡାଲିଟା ଯେମିତି ବୁଡ଼ିକି ରହିବ, ସେତିକି ପରିମାଣରେ ମୁଁ ପାଣିଟା ରଖିଦେଉଛି। ୟା ପରେ ବାକି ଜିନିଷ ଆମେ ମିଶେଇବା। ଏଥିରେ ଲୁଣ ସ୍ୱାଦ ଅନୁସାରେ, ଏଇଠି ମୁଁ ଗୋଟା ଲୁଣ ନେଇଛି। ଆପଣ ଚାହିଁଲେ ନର୍ମାଲ ହ୍ୱାଇଟ୍ ସଲ୍ଟ କିମ୍ବା କଳା ଲୁଣ ବି ନେଇପାରିବେ। ଆଉ ହଳଦୀ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ଆଉ 4ରୁ 5 ବୁନ୍ଦା ତେଲ ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। 2ଟା କଞ୍ଚା ଲଙ୍କା, ଆପଣ ଶୁଖିଲା ଲଙ୍କା ବି ପକାଇ ପାରିବେ। ଏସବୁକୁ ଆମେ ପ୍ରେସର କୁକ୍ କରିଦେବା। ହାଇ ସିଟିରେ ପୁରା 2ଟା ହ୍ୱିସିଲ୍ ଦେଇଦେବା। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ସିଝିଗଲା। ମୁଁ ଗୋଟେ ହ୍ୱିସ୍କରରେ ଏଇଟାକୁ ଭଲସେ ଫେଣ୍ଟି ଦେଉଛି। ତ ଡାଲିଟା ଆମର ବଢ଼ିଆ ସେ ଚିକଣ ପେଷ୍ଟ ହେଇଯିବ। ଆଉ ଏଇଠି ମୁଁ ଗୋଟେ ଇଞ୍ଚ ସାଇଜର, ଗୋଟେ ଲେମ୍ବୁ ସାଇଜର ତେନ୍ତୁଳିକୁ ବତୁରେଇକି ରଖିଦେଇଥିଲି। ଏଇଟାକୁ ମୁଁ ଭଲସେ ଚକୁଟି ଦେଲି। ଏଇ ପାଣିଟାକୁ ଆମେ ଏମିତି ପକେଇଦେବା, ଛାଣିକି ଆମେ ଏମିତି ପକେଇବା। ଯାହା ତେନ୍ତୁଳିଟା ରହିବ, ସେଇଟାକୁ ଆମେ ଫିଙ୍ଗିଦେବା। ଏଇ ପାଣିଟାକୁ ହିଁ ୟୁଜ୍ କରିବା। ଏଇଟାକୁ ଭଲସେ ଫୁଟେଇଦେବା। ଦେଖନ୍ତୁ, ଏଇଟାକୁ ମୁଁ ଫିଙ୍ଗିଦେବି। ଏଟାକୁ ଫୁଟିବା ପାଇଁ ଦେବା। ଏଇଟାର ନାଁ ପାପୁ ଚାରୁ। ପାପୁ ମାନେ ଡାଲି ଆଉ ଚାରୁ ମାନେ ରସମ। ତ ଏଇଟା ଡାଲି ଆଉ ଚାରୁର ଗୋଟେ ବଢ଼ିଆ କମ୍ବିନେସନ୍। ତ ଦେଖନ୍ତୁ, ଏଇଠି ଆମର ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଇଥିର ଫୁଟଣ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ତେଲ ନେଇଯାଇଛି। ତେଲଟା ଗରମ ହେଲା ପରେ ଏଇଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ପକେଇଦେବି। ଫାଳ କରି ପକେଇ ଦିଅନ୍ତୁ। ଆଉ ଫୁଟଣରେ ମୁଁ ଏଇଠି ଗୋଟେ ଟି ସ୍ପୁନ୍ ସୋରିଷ ପକେଇ ଦେଇଛି, ହାଫ୍ ଟି ସ୍ପୁନ୍ ଜିରା। ଆପଣ ଚାହିଁଲେ ଏଥିରେ ବୁଟ ଡାଲି ଆଉ ଆମର ଏଇଠି ଦେଖନ୍ତୁ, ମୁଁ ବିରି ଡାଲି ବି ଟିକେ ପକେଇଛି। ଆଉ ହିଙ୍ଗୁ, ଭଲ ଡାଇଜେସନ୍ ହେବ, ଗୋଟେ ପିଞ୍ଚ। ସୋରିଷଟା ଫୁଟିଲା ପରେ ମୁଁ 2ଟା ବଡ଼ କୋଳ ରସୁଣକୁ ଏମିତି ଛୋଟ ଛୋଟ କରି କାଟି ପକେଇ ଦେଇଛି। ଆପଣ ପାଖେ ଯଦି ଛୋଟ ରସୁଣ ଅଛି, ଆପଣ ସିଧା ସେମିତି ପକେଇ ଦିଅନ୍ତୁ। ରସୁଣ ଆଉ ପିଆଜର ଏଠିରେ ବଢ଼ିଆ ଫ୍ଲେଭର ଆସିବ। ଏ ଚାରୁର ଯେମିତି ଗୋଟେ ଖଟା ଥାଏ ତେନ୍ତୁଳି ପକେଇଲେ, ଏଇଠି ତେନ୍ତୁଳି ଆଉ ଟମାଟୋରୁ ସେ ଖଟାଟା ଆସିବ। ତ ଡାଲି ଚାରୁ ଆମେ ଗୋଟେ ଥରରେ ଖାଇପାରିବା। ଆଉ ବର୍ତ୍ତମାନ ଏଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜର ପିଆଜକୁ ଏମିତି ପୁରା ସ୍ଲାଇସ୍ କରିଦେଇଛି। ଟିକେ ଲୁଣ ପକେଇ ଦେଇଛି, ତାହେଲେ ପିଆଜଟା ଆମର ଜଲ୍ଦି ସନ୍ତୁଳି ହେଇଯିବ। ଏଇ ବର୍ତ୍ତମାନ ଏଇଥିରେ ମୁଁ ଭୃସଙ୍ଗ ପତ୍ର ପକେଇଦେଲି। ଆଉ ମସଲାରେ ଜଷ୍ଟ 1/4 ଟି ସ୍ପୁନ୍ ହଳଦୀ ପକାଉଛି, ହାଫ୍ ଟି ସ୍ପୁନ୍ ଏଇଥିରେ ମୁଁ ଲଙ୍କା ଗୁଣ୍ଡ ପକେଇଦେବି। ଆଉ କଲର୍ ପାଇଁ ମୁଁ ଏଇଥିରେ ହାଫ୍ ଟି ସ୍ପୁନ୍ ଟିକେ କମ୍ ମୁଁ ଏଥିରେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଏଟାର ରାଗ ଅଂଶ ବି କମ୍ ଥାଏ। ଏସବୁକୁ ଭଲସେ ମିଶାଇଦେବା। ଆପଣମାନେ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଯେମିତିକି ଏଇଟା ମୁଁ ଜଣେ ଭିଉଅରଙ୍କ ଡିମାଣ୍ଡରେ ବନେଇଛି। ଆଉ ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ପିଆଜଟା ହେଲା ପରେ ଏଇଥିରେ ଆମେ ଡାଲିଟାକୁ ମିଶାଇଦେବା ଆଉ ଏଇଟାକୁ ଫୁଟିବା ପାଇଁ ଦେବା। ଯଦି ଆପଣଙ୍କୁ ଡାଲିଟା ବହଳିଆ ଲାଗୁଛି, ଏଇଥିରେ ଆମେ ପାଣି ଟିକେ ମିଶାଇଦେବା। ଏଇଟାର କନସିଷ୍ଟେନ୍ସି ବେଶୀ ବହଳିଆ ରହିବନି କି ବେଶୀ ପାଣିଚିଆ ରହିବନି। ତ ଦେଖନ୍ତୁ, ଏଇଟା ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଟା ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଭାତ ସହିତ ଗୋଟେ ଅଲଗା ଆଇଟମ୍। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ପାପୁଚାରୁ କେମିତି ହେଲା। ମୁଁ ଆପଣଙ୍କୁ ଦେଖାଉଛି, କେତେ ଟେମ୍ପଟିଂ ଲାଗୁଛି ଦେଖନ୍ତୁ। ତ ଏଇଟା ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର,